ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଓମ୍ ନମଃ ଶିବାୟ। ମନେ ରଖ, ଗୋଟେ ଗଛର ମଞ୍ଜି ମଧ୍ୟ ମାଟିର ଗଭୀର ଅନ୍ଧକାରରୁ ଅଙ୍କୁରିତ ହୋଇଥାଏ। ଯେପରି ବୀଜ ମଧ୍ୟ ଅନ୍ଧକାରରୁ ଅଙ୍କୁରିତ ହୁଏ। ଏହି ଅନ୍ଧକାର ତୁମ ଶେଷ ନୁହେଁ, ଏହା ତୁମ ପ୍ରସ୍ତୁତି, ତୁମକୁ ପ୍ରସ୍ତୁତ କରିବାର ଗୋଟିଏ ମାଧ୍ୟମ। ଆଜି ମୁଁ ତୁମକୁ ଭାବୁକ କଥା କହୁନାହିଁ, ସତ୍ୟ କହିବାକୁ ଆସିଛି। କାରଣ ସତ୍ୟ ସଦାବେଳେ କଡ଼ା ହୋଇଥାଏ, କିନ୍ତୁ ସେଇ ସତ୍ୟ ମଣିଷକୁ ଶକ୍ତିଶାଳୀ କରେ। ସମସ୍ୟା କ'ଣ? ଆଜିର ମଣିଷ ଚାହୁଁଛି ତପସ୍ୟା ବିନା ସଫଳତା ହାସିଲ କରିବାକୁ, ଶୃଙ୍ଖଳା ବିନା ସମ୍ମାନ ହାସିଲ କରିବାକୁ, କର୍ମ ବିନା ଫଳ ହାସିଲ କରିବାକୁ। ଶ୍ରୀମଦ୍ ଭାଗବତ ଗୀତାରେ ଗୋଟେ ଶ୍ଲୋକ ଅଛି, ଶୁଣ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କିନ୍ତୁ ଆମେ କ'ଣ କରୁ? ଫଳ ପାଇଁ କାନ୍ଦୁ, କର୍ମ କରିବାକୁ ଡରୁ। ଆମର ସର୍ବବଡ଼ ଶତ୍ରୁ ହେଲା ମନ। ଭାଗବତ ଗୀତାରେ ଗୋଟେ ଭଲ ଶ୍ଲୋକ ଅଛି, ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧ ମୋକ୍ଷୟୋ। ତୁମର ସର୍ବବଡ଼ ଶତ୍ରୁ ମୋବାଇଲ ନୁହେଁ, ଲୋକେ ନୁହେଁ, ପରିସ୍ଥିତି ବି ନୁହେଁ, ତୁମର ନିଜ ମନ ହେଉଛି ତୁମର ବଡ଼ ଶତ୍ରୁ। ମନ କହେ କାଲିଠାରୁ କରିବି, ଆଜି ମନ ନାହିଁ, ମୁଁ ଏମିତି ହିଁ କରିବି। ଏହି ତିନୋଟି ବାକ୍ୟ ମଣିଷକୁ ବର୍ଷ ବର୍ଷ ପଛକୁ ଫେରାଇ ନିଏ, ଅତୀତକୁ ପକେଇ ଦିଏ, କେବେ ବି ଭବିଷ୍ୟତ ଭଲ କରିବାକୁ ଦିଏ ନାହିଁ। ଶିବ ତତ୍ତ୍ୱ ସ୍ଥିରତାର ଶିକ୍ଷା। ମହାଦେବ କିଛି ଚାହାନ୍ତି ନାହିଁ, ନା ଧନ ଚାହାନ୍ତି, ନା ଦେଖିଆ ଦେଖି ଚାହାନ୍ତି। ଶିବ ଶିଖାନ୍ତି ସ୍ଥିରତା, ଧ୍ୟାନ, ମୌନ, ଶୃଙ୍ଖଳା। ଯେ ମଣିଷ ରୋଜ ନିଜ ମନକୁ 5 ମିନିଟ ମଧ୍ୟ ନିୟନ୍ତ୍ରଣ କରିପାରେ, ସେ ଦିନେ ଜୀବନକୁ ନିୟନ୍ତ୍ରଣ କରିପାରିବ। ଅଭ୍ୟାସ ହିଁ ଭବିଷ୍ୟତ। ଭଗବାନ ମଧ୍ୟ ହଠାତ୍ କାହାକୁ ମହାନ କରନ୍ତି ନାହିଁ। ତମେ ଶ୍ରୀରାମଙ୍କୁ ଦେଖିଥବ, ସେ ବନବାସ ଯାଇଥିଲେ। ସେ କୃଷ୍ଣଙ୍କୁ ଦେଖିଥବ, ସେ ସଂଘର୍ଷ କରୁଥିଲେ ଛୁଆବେଳୁ। ଆଉ ଅର୍ଜୁନଙ୍କୁ ଦେଖିଥବ, ସେ ବି ତାଙ୍କ ଗୁରୁଙ୍କ ପାଖରେ ବହୁତ ଅଭ୍ୟାସ କରିଥିଲେ, ତାହେଲେ ଯାଇକି ସେ ମହାନ ହେଇପାରିଲେ, ଲୋକଙ୍କ ହୃଦୟ ମଧ୍ୟରେ ଗୋଟେ ସ୍ଥାନ କରିପାରିଲେ। ଦିନକୁ ଯାହା କରୁଛ, ସେଇ ତୁମର ଭବିଷ୍ୟ। ବେଦାନ୍ତର ଗୋଟେ ସତ୍ୟ। ବେଦାନ୍ତ କହେ, ତୁମେ ଶରୀର ନୁହେଁ, ତୁମେ ଚେତନା। ତେଣୁ ଲୋକ କ'ଣ କହିଲେ ତାହାରେ ଭାଙ୍ଗି ଯାଅନି। ଫେଲ ହେଲେ ନିଜକୁ ଶେଷ ଭାବନି। ପରିସ୍ଥିତି ଆସେ ଓ ଯାଏ, ତୁମେ ସଦାବେଳେ ସ୍ଥିର ରୁହ, ଏକ ଭାବରେ ହିଁ ରୁହ, ଯୋଉଟା ମହାନ ମହାନ ମୁନିମାନଙ୍କର ଯୋଗ ଦ୍ୱାରା ମିଳିଥାଏ, ଯାହାକୁ ଧ୍ୟାନ କୁହାଯାଏ। ଏଇ ଧ୍ୟାନ ଦ୍ୱାରା ହିଁ ସ୍ଥିରତା ଆସିବ। ତେଣୁ 5 ମିନିଟ୍, ଅତି କମରେ 5 ମିନିଟ୍ ଗୋଟେ ଜାଗାରେ ସ୍ଥିର ହୋଇ ବସ। ମୁଭମେଣ୍ଟ ଜମା ନାହିଁ। ଶୃଙ୍ଖଳା ତୁମର ମୁକ୍ତି। ଶୃଙ୍ଖଳା ଦାସତ୍ୱ ନୁହେଁ, ଶୃଙ୍ଖଳା ହିଁ ମୁକ୍ତି। ସମୟରେ ଉଠ, ଶରୀରକୁ ଚଳାଅ, ମନକୁ ପବିତ୍ର ରଖ। ଯେ ନିଜକୁ ଶାସନ କରେ, ସଂସାର ତାକୁ ଶାସନ କରିପାରେ। ଶେଷ ଜାଗ୍ରତ ବାଣୀ। ଆଜି ଯଦି ତୁମେ ଭାଙ୍ଗି ଯାଇଛ, ତାହା ଦୁର୍ବଳତା ନୁହେଁ। ଭାଙ୍ଗିବା ପରେ ଉଠିବା, ସେଇ ହିଁ ଆଧ୍ୟାତ୍ମ ମାର୍ଗ। ଆଜି ଏକ ନିଷ୍ପତ୍ତି ନିଅ, ନିଜକୁ ଧୋକା ଦେବି ନାହିଁ। ଏହି ଭିଡିଓ ତୁମକୁ ମିଛ ଆଶା ଦେବା ପାଇଁ ନୁହେଁ, ଜୀବନର ଖରା ସତ୍ୟ ଜଣାଇବା ପାଇଁ, ଯୋଉଟାକୁ ତ୍ରିବାର ସତ୍ୟ ବୋଲି କୁହାଯାଏ। କର୍ମ, ଶୃଙ୍ଖଳା, ଶିବ ତତ୍ତ୍ୱ, ବେଦାନ୍ତ। ଯଦି ତୁମେ ଜୀବନରେ ଭାଙ୍ଗିଛ, ଏହି ଭିଡିଓ ତୁମ ପାଇଁ। Like, share, subscribe for Mind X. ସଦାବେଳେ ତମେ ଭୋଗ କର ନାହିଁ, ଯୋଗ କର। ଆଜି ଲୋକେ ଭୋଗକୁ ସୁଖ ଭାବୁଛନ୍ତି, କିନ୍ତୁ ଭୋଗ ଶେଷରେ ଶୂନ୍ୟତା, ଅଶାନ୍ତି, ଦାସତ୍ୱ, ଚାକର ଭଳିଆ ନିଜକୁ ଫିଲ୍ କରିବ। କେତେ ଖରାପ ଅଭ୍ୟାସ କରିବ, ଦିନେ ନା ଦିନେ ନିଜକୁ ଲାଗିବ ଯେ ମୁଁ ଇଏ କ'ଣ କରୁଛି। ଶାସ୍ତ୍ର କହେ, ଭୋଗେ ରୋଗେ ଯୋଗେ ଭୋଗ। ଭୋଗରେ ରୋଗ ଥାଏ ଏବଂ ଯୋଗରେ ଭୋଗ ଥାଏ। ଯୋଗ ମାନେ ମନକୁ ଯୋଡ଼ିବା, ନିଜ ସହିତ ଯୋଡ଼ିବା, ସତ୍ୟ ସହିତ ଯୋଡ଼ିବା। ଯେ ନିଜ ସହିତ ମୁକ୍ତ, ସେ କେବେ ଭିତରେ ଭାଙ୍ଗେ ନାହିଁ। ଏକାକୀପଣ ଦୁର୍ବଳତା ନୁହେଁ। ମନେ ରଖ, ଭଗବାନ ସବୁବେଳେ ଏକା ଲୋକଙ୍କୁ ଗଢ଼ନ୍ତି। ବୁଦ୍ଧ, ସେ ବି ଏକା ଥିଲେ। ଶିବ, ସେ ବି ଏକା ଅଛନ୍ତି, ଏକା ଥିଲେ। ଅର୍ଜୁନ, ସେ ବି ଅଭ୍ୟାସ ସରିଲା ପରେ ଏକା ହେଇଗଲେ। ଏବଂ ଯେତିକି ବି ମହାପୁରୁଷ ଅଛନ୍ତି, ସମସ୍ତେ ଏକା ହିଁ ବାହାରିଛନ୍ତି।
ଏପର୍ଯ୍ୟନ୍ତ କହିବାକୁ ଗଲେ ଅତ୍ୟରୁ ଅତ୍ୟଧିକ ମହାପୁରୁଷ ତ ନିଜ ବଂଶକୁ ହିଁ ଆଉ ରଖିନାହାନ୍ତି। ଅଛନ୍ତି କିଛି ମହାପୁରୁଷ, ଯେ ମହାପୁରୁଷ ହବାର ମାର୍ଗକୁ ଯିବା ପାଇଁ ନିଜ ଘର ଦ୍ୱାର ସବୁ ଛାଡ଼ିଦେଲେ। ଅଛନ୍ତି କଣ ତ ସବୁ ମହାପୁରୁଷ ଏମିତି କରନ୍ତି। କିଏ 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 ଦି ତିନି ଜଣ ଥିବେ, ସେମାନେ ଗୃହରେ ରହିକି ଜ୍ଞାନ ଦେବା ପାଇଁ ଚାହୁଁଥିବେ। ଏକାକୀପଣ ମାନେ ଅସଫଳତା ନୁହେଁ, ଏକାକୀପଣ ମାନେ ପରିବର୍ତ୍ତନର ଆରମ୍ଭ। ଦୁଃଖ କାହିଁକି ଆସେ? ଦୁଃଖ ଆସେ ତୁମକୁ ଭାଙ୍ଗିବାକୁ ନା, ତୁମକୁ ଜଗାଇବାକୁ। ବେଦାନ୍ତ କହେ, ଯାହା ଯାଏ ସେ ତୁମର ନୁହେଁ। ଲୋକ, ଟଙ୍କା, ସମୟ ସବୁ ଯିବ, କିନ୍ତୁ ତୁମ ସଚେତନତା ରହିବ। ସତ୍ୟ ଶକ୍ତି କାହାକୁ କୁହାଯାଏ? ଶକ୍ତି ମାନେ ଅନ୍ୟକୁ ଦବାଇବା ନୁହେଁ, ଚିଲାଇବା ବି ନୁହେଁ। ନିଜ ଶରୀରକୁ, କେବଳ ଶ୍ୱାସକୁ, ନିଜ ରାଗକୁ ନିୟନ୍ତ୍ରଣ, କର୍ମକୁ ପବିତ୍ର କର, ନିଜ ମନକୁ ଶାନ୍ତ ରଖିବା। ସେ ନିଜ ମୁଁ ମିଥ୍ୟା କିଛି ନା କିଛି କର୍ମ ବ୍ରହ୍ମ ଅଭ୍ୟାସ ତେବେ ସାଧନ କରିବି।